Hello everyone, welcome back to your favorite channel. So students, plus 3ରେ ଯେଉଁମାନେ ଇଲେକ୍ଟିଭ୍ ଓଡ଼ିଆ ରଖିଛନ୍ତି, ଓକେ, ଜିଇ ଓଡ଼ିଆ ରଖିଛନ୍ତି, ସେମାନଙ୍କ ପାଇଁ ଏଇ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ ଦେଖିବା ପିଲାମାନେ, ଯେଉଁଟାକି ପ୍ରାୟତଃ ପଡ଼େ, ଠିକ୍ ଅଛି। ଏଇ ୟୁନିଟ୍ର ମୁଁ ଆପଣଙ୍କୁ କହିଦେବି ଦୁଇଟା ଲଙ୍ଗ କୋଶ୍ଚିନ୍, ସେ ଦୁଇଟା ହିଁ ପଡ଼ିବ। ଦୁଇଟା ଭିତରୁ ଗୋଟେ ପଡ଼ିବ। ଗୋଟେ ଏ ବର୍ଷ ପଡ଼ିଲେ ଗୋଟେ ଆର ବର୍ଷ ପଡ଼ୁଛି, ଗୋଟେ ଏ ବର୍ଷ ପଡ଼ିଲେ ପୁଣି ଗୋଟେ ଆର ବର୍ଷ ପଡ଼ୁଛି, ଏମିତି। ତ ଏଇ ଲଙ୍ଗ କୋଶ୍ଚିନ୍ ଥ୍ରୁରେ ଆମେ ପୁରା ଚାପ୍ଟରକୁ କଭର୍ କରିଦେବା। ଏ ଚାପ୍ଟରରେ କିଛି ନାହିଁ, ଦୁଇଟା ଲଙ୍ଗ କୋଶ୍ଚିନ୍ ଯଦି ଆମେ ପଢ଼ି ଦେଉଛେ, ଟୋଟାଲ୍ ଆମର ଚାପ୍ଟର କମ୍ପ୍ଲିଟ୍, ଆଉ କିଛି ନାହିଁ, ଟୋଟାଲ୍ ଚାପ୍ଟର କମ୍ପ୍ଲିଟ୍। ୟୁନିଟ୍ 1ର ହାତ ଲେଖା ନୋଟ୍ ଆପଣଙ୍କୁ ଦେଇଦେବି। ଆପଣ ଖାଲି ଏତିକି ଜିନିଷ ନୋଟ୍ କରିଦେବେ, ଏତିକି ଜିନିଷ ନୋଟ୍ କରିଦେବେ, କନସେପ୍ଟ ବୁଝିଯିବେ, ୟୁନିଟ୍ 1 କମ୍ପ୍ଲିଟ୍। ତାପରେ ୟୁନିଟ୍ 2କୁ ଯିବେ, ଠିକ୍ ଅଛି। ୟୁନିଟ୍ 1ରେ ମାନେ ଟିକେ ଟେନସନ୍ ନେବା ଭଳିଆ ଜିନିଷ କିଛି ବି ନାହିଁ, ବହୁତ ଇଜି ଅଛି। ବହୁତ ପିଲା କହୁଥିଲେ ଓଡ଼ିଆ ଇଲେକ୍ଟିଭ୍ କ୍ଲାସ୍ କରନ୍ତୁ ବାରମ୍ବାର। ମୁଁ କହୁଥିଲି ପିଲାମାନେ, ଜମା ଚିନ୍ତା କରନ୍ତୁନି, ଖାଲି ଏକ୍ଜାମ୍ ଟାଇମ୍ରେ ଯଦି ବି କ୍ଲାସ୍ କରିବି ଗୋଟେ ମାସ, ମୁଁ କହିଦିଏ ଆପଣ କେଉଁ କେଉଁ କୋଶ୍ଚିନ୍ ପଡ଼ିବ। କାରଣ ଓଡ଼ିଆ ଇଲେକ୍ଟିଭ୍ରେ ସେମିତି ନାହିଁ କିଛି ଯେଉଁଟାକି ମାସେ ବର୍ଷେ ଆଗରୁ ପଢ଼ିକି ଆପଣଙ୍କୁ ସାରିବାର ଅଛି, 4-5 ମାସ ପୂର୍ବରୁ ସାରିବାର ଅଛି, ସେମିତି କିଛି ନାହିଁ, ବହୁତ ଇଜି। ଚାଲନ୍ତୁ, ବେଶୀ ଡେରି କରିନି, କ୍ଲାସ୍ ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଏଇ କୋଶ୍ଚିନ୍ ହିଁ ଆସିବ, ଏଇ କୋଶ୍ଚିନ୍ ଥ୍ରୁରେ ୟୁନିଟ୍ 1 କଭର୍। ଗଣମାଧ୍ୟମ କ'ଣ, ଏହାର ପ୍ରକାରଭେଦ ଦର୍ଶାଅ। ସିମ୍ପଲ୍ ଜିନିଷ। ଇଣ୍ଟ୍ରୋଡକ୍ସନ୍ କ'ଣ ଲେଖିବେ? ଗଣମାଧ୍ୟମ ଯେଉଁ ଆମେ ପଢ଼ୁଛେ ଗଣମାଧ୍ୟମ, ତ ତାର ଇଣ୍ଟ୍ରୋଡକ୍ସନ୍ କ'ଣ ଲେଖିବେ? ଗଣଙ୍କ ପାଇଁ ସୂଚନାର ମାଧ୍ୟମ ଗଣମାଧ୍ୟମ। ପିଲାମାନେ, ଏମିତି ନୋଟ୍ ଆପଣ କେଉଁ ଗାଇଡ଼, କେଉଁ ସାମ୍ପଲ୍ ପେପରରେ ପାଇବେନି, ଠିକ୍ ଅଛି। ୟାକୁ ବୁକ୍ରୁ, ଭଲ ଭଲ ବୁକ୍, ତା ସହିତ ଭଲ ଭଲ ଗାଇଡ଼, ଭଲ ଭଲ ବୁକ୍, ଭଲ ଭଲ ଗାଇଡ଼, ତା ସହିତ ଭଲ ପିଲାମାନଙ୍କ ଯେଉଁମାନେ ସବୁ ଭଲ ଭଲ ସ୍କୋର୍ କରିଛନ୍ତି ଏକ୍ଜାମ୍ରେ, ତାଙ୍କ ନୋଟ୍କୁ କମ୍ବାଇନ୍ କରିକି ମୁଁ ଏଇ ନୋଟ୍ ବନେଇଛି, ଠିକ୍ ଅଛି। ଏତେ ବି ମାନେ ଭାବନ୍ତୁନି ଶସ୍ତା ନୋଟ୍ କି ହଁ ଯେମିତି ନର୍ମାଲ୍ ନୋଟ୍, ସେମିତି ଜମା ବି ନାହିଁ। ଏଇ ଲଙ୍ଗ କୋଶ୍ଚିନ୍କୁ ବୁଝିବା ବହୁତ ଇଜି ଆଣ୍ଡ ଏଇ ନୋଟ୍କୁ ଯଦି ଗୋଟେ ଛୁଆ ପଢ଼ୁଛି, ସେ ଆରାମସେ ବୁଝିଯିବ, ଠିକ୍ ଅଛି। କାରଣ ବହୁତ ଗୁଡ଼ିଏ ସୋର୍ସରୁ ୟାକୁ ନିଆଯାଇଛି। ଓକେ, ଚାଲନ୍ତୁ ତାହେଲେ। କ'ଣ କହିଲା? ଗଣଙ୍କ ପାଇଁ ସୂଚନାର ମାଧ୍ୟମ ହେଉଛି ଗଣମାଧ୍ୟମ। ସିମ୍ପଲ୍ ଜିନିଷ ଦେଖିବା ଆମେ, ଗଣମାଧ୍ୟମର ପିଲାମାନେ କ'ଣ ନା ଗଣଙ୍କୁ ଯିଏ ସୂଚନା ଦେଇଥାଏ ସିଏ ହେଲା ଗଣମାଧ୍ୟମ। ଗଣଙ୍କୁ ଯେଉଁ ମାଧ୍ୟମରେ ଆମେ ସୂଚନା ପାଇଥାଉ, ତ ତାକୁ ହିଁ ଗଣମାଧ୍ୟମ କୁହାଯାଏ। ଯେମିତି ଦେଖନ୍ତୁ ଆପଣ ଟିଭି, ଆମେ ଟିଭି ମାଧ୍ୟମରେ ବହୁତ ସାରା ସୂଚନା ପାଇପାରୁଛୁ, ଆମେ ପେପର ମାଧ୍ୟମରେ ବହୁତ ସାରା ସୂଚନା ପାଇପାରୁଛୁ ନା ନାହିଁ? ତ ଇଏ ହେଉଛି ଗଣମାଧ୍ୟମ। ଦେଖନ୍ତୁ, ସିମ୍ପଲ୍ ଜିନିଷ, ଗଣଯୁକ୍ତ ମାଧ୍ୟମ ଗଣମାଧ୍ୟମ। ଗଣଙ୍କ ପାଇଁ ଯାହା ଉଦ୍ଦିଷ୍ଟ ତାହା ହିଁ ହେଉଛି ଗଣମାଧ୍ୟମ। ଗଣ କହିଲେ କ'ଣ? ଗଣ କହିଲେ ଏକ ସମୁଦାୟକୁ ବୁଝାଏ ବା ଲୋକକୁ ବୁଝାଏ ନା ନାହିଁ? ତ ମାଧ୍ୟମ କହିଲେ କ'ଣ? ଆଚ୍ଛା, ଗଣ କହିଲେ ଏକ ସମୁଦାୟକୁ ବୁଝାଏ, ଏହା ମଧ୍ୟ ଗୋଟେ ଶ୍ରେଣୀକୁ ବୁଝାଏ। ମାଧ୍ୟମ କହିଲେ କ'ଣ? ସହାୟ ବା ଦ୍ୱାରାକୁ ବୁଝାଏ, ହେଲା। ମାଧ୍ୟମ ମାନେ ସହାୟ ବା ଦ୍ୱାରା। ତାହେଲେ କ'ଣ ହେଇଗଲା? ଗଣ ସ୍ୱାର୍ଥ ପାଇଁ ଯାହା ଉଦ୍ଦିଷ୍ଟ ତାକୁ ଆମେ କହୁଛେ ଗଣମାଧ୍ୟମ। ତ ଗଣମାଧ୍ୟମକୁ ଇଂରାଜୀରେ କ'ଣ କୁହାଯାଏ? ମାସ୍ ମିଡ଼ିଆ। ଏକ ମାର୍କିଆ ପିଲାମାନେ କୋଶ୍ଚିନ୍ ପଡ଼ିବ। ଗଣମାଧ୍ୟମକୁ ଇଂରାଜୀରେ କ'ଣ କୁହାଯାଏ? Mass media. Don't worry ପିଲାମାନେ, ୟାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଆପଣଙ୍କ ସହିତ ଡିସ୍କସନ୍ କରିବି, ଆପଣ ଜାଣିପାରିବେ କେଉଁ ଭଳିଆ କୋଶ୍ଚିନ୍ ଆସୁଛି ଆଣ୍ଡ ମୁଁ ଯାହା କହୁଛି ସେୟା ପଡ଼ୁଛି ନା ନାହିଁ, ଠିକ୍ ଅଛି। ସରି। ତ ଇଏ ଆପଣଙ୍କର ଗଲା କ'ଣ? ଗଣମାଧ୍ୟମର ଇଣ୍ଟ୍ରୋଡକ୍ସନ୍। ଏବେ ଦେଖିବା ତାର ପ୍ରକାରଭେଦ ୱାନ୍ ବାଇ ୱାନ୍। ପ୍ରକାରଭେଦ ଆପଣ ଯଦି ଦେଖିବେ, ୟାର ବହୁତ ସାରା ଗାଇଡ଼, ବହୁତ ସାରା ବୁକ୍ରେ ମାନେ ବହୁତ ଖରାପ କରିଦେଇଛି, ଯେଉଁଟାକି ଗୋଟେ ପିଲା ବୁଝି ହିଁ ପାରିବନି। ଗୋଟେ ଜିନିଷ ଲେଖିଲେ ବେଳକୁ ମାର୍କ ଗୋଟେ ମାର୍କ କ'ଣ ମାର୍କ ଫେଚିଂ ଆନ୍ସର୍ ଗୋଟେ କେଉଁଠି ମିଳିଲାନି, ଠିକ୍ ଅଛି। ସବୁ କମ୍ବାଇନ୍ କରିକି ମୁଁ ଭଲସେ ଲେଖିଛି, ଯେଉଁଟାକି ଆପଣ ବୁଝିପାରିଲା ଭଳିଆ। ଦେଖନ୍ତୁ ପ୍ରକାରଭେଦ। ଫାଷ୍ଟ ଗଣମାଧ୍ୟମ ପ୍ରକାରଭେଦ ବିଷୟରେ ଟିକେ ଲେଖିବେ, ତାପରେ ଯାଇ ତାକୁ ପ୍ରକାରଭେଦ ଡିଭାଇଡ଼ କରିବେ, ବୁଝାଉଛି। ଦେଖନ୍ତୁ, ଗଣମାଧ୍ୟମର ପ୍ରମୁଖ କାର୍ଯ୍ୟ ହେଲା ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବା। ଗଣମାଧ୍ୟମ ତତ୍କାଳିକ ସୂଚନା ମଧ୍ୟ ପ୍ରଦାନ କରିଥାଏ। ଏହି ସୂଚନାର ସ୍ତର ଭେଦ ରହିଛି। ବିଭିନ୍ନ ଆବେଦନକୁ ନେଇ ସୂଚନାର ଗୁରୁତ୍ୱ ରହିଛି। ଗୁରୁତ୍ୱକୁ ନେଇ ବ୍ୟକ୍ତିଠାରୁ ବ୍ୟକ୍ତିର ସୂଚନା ଭିନ୍ନ ଭିନ୍ନ ହୋଇଥାଏ। ଏହି ସୂଚନା ସହର ଗ୍ରାମ୍ୟ ଜୀବନକୁ ନେଇ ଭିନ୍ନ ଭିନ୍ନ ହୋଇଥାଏ। ତ ଆପଣ ଜାଣିଥିବେ କି ଯେଉଁ ବି ସୂଚନା ଦିଏ ଗଣମାଧ୍ୟମ, ତ ସବୁ ସୂଚନା କ'ଣ ସମାନ ଥାଏ କି? ବିଭିନ୍ନ ପ୍ରକାର ସୂଚନା ଆମ ପାଖକୁ ଆସିଥାଏ। ସବୁ ସୂଚନା କ'ଣ ଭିନ୍ନ ଭିନ୍ନ ହୋଇଥାଏ। ତ ଏହି ସୂଚନା ସହର ଓ ଗ୍ରାମ୍ୟ ଜୀବନକୁ ନେଇ ଭିନ୍ନ ଭିନ୍ନ ହୋଇଥାଏ। ଗ୍ରାମ୍ୟ ଜୀବନ ପାଇଁ କୃଷି ସୂଚନା ଏକାନ୍ତ ଜରୁରୀ। ଆପଣ ଜାଣିଥିବେ, ଗାଁରେ ଯେଉଁମାନେ ରୁହନ୍ତି, ବେସିକାଲି ଯେଉଁମାନେ କୃଷି କାର୍ଯ୍ୟ କରନ୍ତି, ତାଙ୍କ ପାଇଁ ନିହାତି ଭାବରେ କୃଷି ସୂଚନାଟେ ଦରକାର। ବଟ୍ ଆପଣ ଜଣେ ଏଜୁକେଟେଡ଼ ଷ୍ଟୁଡ଼େଣ୍ଟ ବା ଆପଣ ଜଣେ ପଢ଼ୁଛନ୍ତି ପାଠ, ତ ଆପଣଙ୍କ ପାଇଁ କ'ଣ ଏଜୁକେସନାଲ୍ ଅପଡ଼େଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ନା ନାହିଁ? ତ ସେଇଭଳିଆ ଏହି ଦୃଷ୍ଟିରୁ ଗଣମାଧ୍ୟମର ଶ୍ରେଣୀ ବିଭାଗ ଭିନ୍ନ ଭିନ୍ନ, ବିଭିନ୍ନ ପ୍ରକାର ଗଣମାଧ୍ୟମ ରହିଛି। ଦେଖିବା ଗଣମାଧ୍ୟମ ଶ୍ରେଣୀ ବିଭାଗ କ'ଣ ସବୁ। ଫାଷ୍ଟ ତାକୁ ଏମିତି ଡିଭାଇଡ଼ କରିଦେବେ। କ'ଣ ଦେଖନ୍ତୁ ଗଣମାଧ୍ୟମର ପ୍ରକାର। ଗଣମାଧ୍ୟମର ପ୍ରକାର ଫାଷ୍ଟ ରହୁଛି ପାରମ୍ପରିକ ଗଣମାଧ୍ୟମ, ଦେନ୍ ରହୁଛି ମୁଦ୍ରିତ ଗଣମାଧ୍ୟମ, ତାପରେ ରହୁଛି ବୈଦ୍ୟୁତିକ ଗଣମାଧ୍ୟମ, ତାପରେ ରହୁଛି ବାହ୍ୟ ଗଣମାଧ୍ୟମ, ତାପରେ ରହୁଛି ଅନ୍ୟାନ୍ୟ ଗଣମାଧ୍ୟମ। ଆଉ ଯାହା ରହିଲା ସବୁ ଅନ୍ୟାନ୍ୟ ଗଣମାଧ୍ୟମ। ତାହେଲେ ଦେଖିବା ପାରମ୍ପରିକ ଗଣମାଧ୍ୟମ। ପାରମ୍ପରିକ ଗଣମାଧ୍ୟମ କ'ଣ ନା ଯେଉଁ ଗଣମାଧ୍ୟମ ଦ୍ୱାରା ଲୋକାଚାର ରୀତିରେ ମନୋରଞ୍ଜନ ଧର୍ମୀ ପରିବେଶ ସୃଷ୍ଟି କରାଯାଇ ପ୍ରତ୍ୟକ୍ଷ ଭାବେ ନୂତନ ପ୍ରସଙ୍ଗକୁ ବିତରଣ ଓ ପ୍ରଚାର କରାଯାଏ, ତାହାକୁ ପାରମ୍ପରିକ ଗଣମାଧ୍ୟମ କୁହାଯାଏ। ସିମ୍ପଲ୍ ଟର୍ମରେ ଆମେ ଯଦି ବୁଝିବା, ପାରମ୍ପରିକ ଗଣମାଧ୍ୟମ କ'ଣ ନା ଆଗରୁ, ମାନେ ପୂର୍ବରୁ ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ସଭ୍ୟତା ଏତେ ବିକାଶ ହେଇନଥିଲା, ଟିଭି, ରେଡ଼ିଓ, ପେପର, ମୋବାଇଲ ଏତେ ବାହାରି ନଥିଲା, ସେ ଟାଇମ୍ରେ କ'ଣ ହେଉଥିଲା ନା ଲୋକଗୀତ ସବୁ କରାହେଉଥିଲା। ଲୋକଗୀତ, ନାଟକ, ଯେମିତି ଆପଣଙ୍କର ସବୁ ରହିଛି ପାଲା, ଦାସକାଠିଆ, ଏଇ ଯେଉଁ ଜିନିଷ ଗୁଡ଼ା ହୁଏ ଯେଉଁ ଗାଁ ମାନଙ୍କରେ, ସେଠି କ'ଣ କରାଯାଏ? ସେଇ ଯେଉଁ ପାଲା ମାଧ୍ୟମରେ ହେଉ, ସେ ଯେଉଁ ଦାସକାଠିଆ ମାଧ୍ୟମରେ କ'ଣ କରାଯାଏ ନା କିଛିଟା ସୂଚନା ଲୋକମାନଙ୍କୁ ଦିଆଯାଏ। ମାନେ ଏଇ ଜିନିଷ ଏଇଆ, ସେ ଜିନିଷ ସେଇଆ, ତ ଏମିତି କିଛି ସୂଚନା ଦିଆଯାଏ। ତ ବୁଝିଲା, ସେଇଟା ଥିଲା ପାରମ୍ପରିକ ଗଣମାଧ୍ୟମ। ସେ ପାଇଁ କହିଲା ଯେ ଏଇଟା କ'ଣ ହୁଏ ନା ଲୋକାଚାର ରୀତିରେ। ଲୋକାଚାର ରୀତି କହିଲେ ସେଇ ଯେଉଁ ଜିନିଷ କଥା ମୁଁ ଆପଣଙ୍କୁ କହିଲି, ପୂର୍ବ ଜିନିଷ କଥା କହିଲି, ସେଇଟା ଲୋକାଚାର ରୀତି। ତ ସେଇ ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ହେଉଛି, ମନୋରଞ୍ଜନର ମାଧ୍ୟମ ଯେଉଁ ହେଉଥିଲା ଗଣମାଧ୍ୟମ, ତାକୁ ଆମେ କହୁଛେ ପାରମ୍ପରିକ ଗଣମାଧ୍ୟମ। ଆପଣ ଚାହିଁଲେ ଏକ୍ଜାମ୍ପଲ୍ ଏଠି ଦେଖିପାରିବେ। କ'ଣ? ତାମ୍ରପଟା, ଫଳକ, ତାମ୍ରପଟା ଗୋଟେ ହେଲା ଆପଣଙ୍କର, ଦାସକାଠିଆ, ପାଲା, ଦେନ୍ ଆପଣଙ୍କର ଯେଉଁ ରହିଲା ନାଟକ, ଏଇସବୁ ଜିନିଷ ଆପଣ ଲେଖିପାରିବେ ଏକ୍ଜାମ୍ପଲ୍ରେ। ମୁଁ ଲେଖିନି ଏଠି ଏକ୍ଜାମ୍ପଲ୍ଟା, ବଟ୍ ଆପଣ ଚାହିଁଲେ ଲେଖିପାରିବେ ଏକ୍ଜାମ୍ପଲ୍ରେ। ପାରମ୍ପରିକ ଗଣମାଧ୍ୟମରେ ଏଇଟା ସବୁ ଯାଉଛି। ବୁଝିହେଲା ନା? ପାରମ୍ପରିକ ଗଣମାଧ୍ୟମ 2 ମାର୍କ ପିଲାମାନେ ଏଇଆ ହିଁ ପକାଇବ। 2 ମାର୍କ ଯଦି ପଡ଼ିବ ବା 3 ମାର୍କ ଯଦି ପଡ଼ିବ, ଏମିତି ପକାଇଦେବ, ପାରମ୍ପରିକ ଗଣମାଧ୍ୟମ କ'ଣ ଲେଖ। ଆପଣ ଲେଖିପାରିବେ ନା ନାହିଁ? ଆରାମସେ ଲେଖିପାରିବେ। ଯଦି ଲଙ୍ଗ କୋଶ୍ଚିନ୍ ଭଲରେ ବୁଝୁଛନ୍ତି, ଏ ଲଙ୍ଗ କୋଶ୍ଚିନ୍ ଭିତରେ 2 ମାର୍କ 2 ମାର୍କ ହେଇଯାଉଛି। ଠିକ୍ ଅଛି। ତାପରେ ଯିବା ସେକେଣ୍ଡ ଗଣମାଧ୍ୟମ, ଯେଉଁଟା ହେଉଛି ମୁଦ୍ରିତ ବା ଛାପା ଗଣମାଧ୍ୟମ ଏହାକୁ କୁହାଯାଏ। ମୁଦ୍ରିତ ବା ଛାପା ଗଣମାଧ୍ୟମ କ'ଣ ନା ମୁଦ୍ରଣ ଯନ୍ତ୍ର ମାଧ୍ୟମରେ କାଗଜ ପୃଷ୍ଠାରେ ଅକ୍ଷର ସବୁ ମୁଦ୍ରିତ କରାଯାଇ ତଥ୍ୟ, ସମ୍ବାଦ, ବାର୍ତ୍ତା ଆଦି ପାଠକ ନିକଟରେ ପହଞ୍ଚାଇବାକୁ ମୁଦ୍ରିତ ବା ଛାପା ଗଣମାଧ୍ୟମ କୁହାଯାଏ। ମାନେ କ'ଣ? ଖବରକାଗଜରେ ଯେଉଁ ଜିନିଷ ଗୁଡ଼ା ଆମର ବାହାରେ, ପତ୍ର ପତ୍ରିକାରେ ଯେଉଁ ଜିନିଷ ଗୁଡ଼ା ବାହାରେ, କ'ଣ ସବୁ ହୁଏ ନା ମୁଦ୍ରଣ ଯନ୍ତ୍ର ମାଧ୍ୟମରେ ଯେଉଁ ପ୍ରିଣ୍ଟିଂ କରିକି, ପ୍ରିଣ୍ଟିଂ ପ୍ରେସ୍ରେ, ପ୍ରିଣ୍ଟିଂ ମେସିନ୍ ସାହାଯ୍ୟରେ ଜିନିଷକୁ ପ୍ରିଣ୍ଟ କରିକି ଯେଉଁ ପଠାଯାଏ, ସେଟାକୁ କୁହାଯାଏ ମୁଦ୍ରିତ ଗଣମାଧ୍ୟମ। ଯେମିତି ଆପଣଙ୍କ ପେପର ଆସୁଛି, କେମିତି ପ୍ରିଣ୍ଟ ହେଇକି ଆସୁଛି ବା ଛାପା ହେଇକି ଆସୁଛି, ତ ତାକୁ କୁହାଯାଏ ଛାପା ଗଣମାଧ୍ୟମ ବା ମୁଦ୍ରିତ ଗଣମାଧ୍ୟମ। ଆଚ୍ଛା, କ'ଣ କ'ଣ ସବୁ ମୁଦ୍ରିତ ଗଣମାଧ୍ୟମରେ ଯାଉଛି ଦେଖନ୍ତୁ। ମୁଦ୍ରଣ ଗଣମାଧ୍ୟମରେ ଫାଷ୍ଟ ଆପଣଙ୍କର ଗଲା ପତ୍ର ଲିଖନ, ସେକେଣ୍ଡରେ ଗଲା ସମ୍ବାଦପତ୍ର, ଥାର୍ଡ଼ରେ ଗଲା ପତ୍ର ପତ୍ରିକା। ତାହେଲେ ପତ୍ର ଲିଖନ ବିଭିନ୍ନ ପ୍ରକାର ଥାଏ, ଆପଣ ଦେଖିବେ। ଥାର୍ଡ଼ ଆମେ ଫୋର୍ଥ ୟୁନିଟ୍ ପଢ଼ିବା। ଫୋର୍ଥ ୟୁନିଟ୍ ପଢ଼ିଲା ବେଳେ ଆପଣଙ୍କୁ ପତ୍ରର ପ୍ରକାର ଭେଦ କହିବି। ଫୋର୍ଥ ୟୁନିଟ୍ରେ ପତ୍ର ଅଛି। ତ ପତ୍ର ସବୁ କ'ଣ କ'ଣ ନା ଚିଠି ଥାଏ, ବ୍ୟବସାୟିକ ପତ୍ର ଥାଏ, ସରକାରୀ ପତ୍ର ଥାଏ, ନିମନ୍ତ୍ରଣ ପତ୍ର ଥାଏ, ହେଲା। ତାପରେ ସମ୍ବାଦପତ୍ରରେ କ'ଣ କ'ଣ ସବୁ ଥାଏ? ସମ୍ବାଦପତ୍ର ଆପଣ ଜାଣିଛନ୍ତି, ଦୈନିକ ବାହାରେ, ସାପ୍ତାହିକ ବାହାରେ, ପାକ୍ଷିକ ବାହାରେ, ଏସବୁ ସମ୍ବାଦପତ୍ର। ଆଉ ପତ୍ର ପତ୍ରିକାରେ କ'ଣ ବାହାରେ? ମାସିକ, ତ୍ରୟମାସିକ, ବାର୍ଷିକ, ବୁଝିଲା? ଆଉ କ'ଣ ନା ପୁସ୍ତକ। ପୁସ୍ତକରେ କ'ଣ ହୁଏ ନା ପାଠ୍ୟପୁସ୍ତକ, ଗ୍ରନ୍ଥାବଳୀ, ଗଳ୍ପ, ଉପନ୍ୟାସ, ନାଟକ, କବିତା, ଏସବୁ ଗୁଡ଼ାକ ହେଉଛି କ'ଣ ଆମର ମୁଦ୍ରିତ ଗଣମାଧ୍ୟମ। ନେକ୍ସଟ ଆସିଲା ବୈଦ୍ୟୁତିକ ଗଣମାଧ୍ୟମ। ବୈଦ୍ୟୁତିକ ଗଣମାଧ୍ୟମ କ'ଣ ନା ବିକଶିତ ପ୍ରଯୁକ୍ତିବିଦ୍ୟା ଓ ଆଧୁନିକ ବୈଜ୍ଞାନିକ ଯନ୍ତ୍ରପାତି ସାହାଯ୍ୟରେ ବୈଦ୍ୟୁତିକ ସଞ୍ଚାରଣ ପ୍ରକ୍ରିୟା ଦ୍ୱାରା ଖବରକୁ ଯଥାଶୀଘ୍ର ଜନସାଧାରଣଙ୍କ ନିକଟରେ ଯେଉଁ ପହଞ୍ଚାଇ ପାରୁଥିବା ମାଧ୍ୟମକୁ ଆମେ ବୈଦ୍ୟୁତିକ ଗଣମାଧ୍ୟମ କହୁ। ସିମ୍ପଲ୍ ଟର୍ମ ଯଦି କହିବା, ବିଦ୍ୟୁତକୁ ବ୍ୟବହାର କରାଯାଇ ଯେଉଁ କ'ଣ ଖବରକୁ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖରେ ପହଞ୍ଚାଇ ଯାଇପାରେ, ତାକୁ ମଧ୍ୟ ଆମେ କହିପାରିବା ବୈଦ୍ୟୁତିକ ଗଣମାଧ୍ୟମ। ଯେମିତି ଆପଣଙ୍କର ଟିଭି ହେଇଗଲା, ରେଡ଼ିଓ ହେଇଗଲା, ଏସବୁ କ'ଣ? ବୈଦ୍ୟୁତିକ ଗଣମାଧ୍ୟମ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଏକ୍ଜାମ୍ପଲ୍ ଦେଇଛି, ତାକୁ ଡିଭାଇଡ଼ ବି କରିଛି। ବୈଦ୍ୟୁତିକ ଗଣମାଧ୍ୟମ ଦେଖନ୍ତୁ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଦୃଶ୍ୟ ମାଧ୍ୟମ, ଗୋଟେ ହେଲା ଶ୍ରାବ୍ୟ ମାଧ୍ୟମ। ଦୃଶ୍ୟ ମାଧ୍ୟମରେ କ'ଣ ଯାଉଛି ନା ଟିଭି ଆଉ ଚଳଚ୍ଚିତ୍ର, ଆପଣ ତ ଦେଖିପାରୁଛନ୍ତି, ଏଇଟା ଦୃଶ୍ୟ ମାଧ୍ୟମ। ଶ୍ରାବ୍ୟ ମାଧ୍ୟମରେ କ'ଣ ଗଲା ନା ରେଡ଼ିଓ ଆଉ ରେକର୍ଡ଼ିଂ ଶ୍ରବଣ, ଇଏ ହେଉଛି ଶ୍ରାବ୍ୟ ମାଧ୍ୟମ। ବୁଝିହେଲା? ଏବେ ଲାଷ୍ଟ ଦେଖିବା ବାହ୍ୟ ଗଣମାଧ୍ୟମ, ତାପରେ ଗୋଟେ ଖାଲି ରହିବ ଅନ୍ୟାନ୍ୟ ଗଣମାଧ୍ୟମ ଆଉ। ଠିକ୍ ଅଛି। ଦେଖନ୍ତୁ, ବାହ୍ୟ ଗଣମାଧ୍ୟମ। ବାହ୍ୟ କ'ଣ ନା ପାରମ୍ପରିକ ଗଣମାଧ୍ୟମ ଯୋଗରେ ବ୍ୟବହୃତ ଅନେକ ପ୍ରକାର ବ୍ୟବସ୍ଥା ଆଧୁନିକ କାଳରେ ନୂତନ ଓ ଆକର୍ଷଣ ହୋଇପାରିଛି। ତ ଏହି ବାହ୍ୟ ଗଣମାଧ୍ୟମର କେତୋଟି ଉଦାହରଣ ହେଲା ବ୍ୟାନର, ପୋଷ୍ଟର, ହୋର୍ଡ଼ିଂ। ଦେଖିଥିବେ ବ୍ୟାନର ଲାଗୁଛି ବାହାରେ ସବୁ, ପୋଷ୍ଟର ଲାଗୁଛି, ହୋର୍ଡ଼ିଂ ଲାଗୁଛି, ଏସବୁ କ'ଣ ବାହ୍ୟ ଗଣମାଧ୍ୟମ। ବାହାରେ ଆମେ ଦେଖୁଛେ ବହୁତ ଜିନିଷ, ଇଏ ହେଉଛି ବାହ୍ୟ ଗଣମାଧ୍ୟମ। ତାପରେ ଦେଖନ୍ତୁ, ଅନ୍ୟାନ୍ୟ ଗଣମାଧ୍ୟମ କ'ଣ ନା ଅନ୍ୟାନ୍ୟ ଗଣମାଧ୍ୟମ ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ରହିଛି। କ'ଣ ସବୁ ରହିଛି ନା ରଙ୍ଗୀନ ଚିତ୍ରଠାରୁ ଆରମ୍ଭ କରି ବୋର୍ଡ଼, ରଙ୍ଗୀନ ଛତା, ହୋର୍ଡ଼ିଂ, ପୋଷ୍ଟର, ବ୍ୟାନର, କଟ୍ଆଉଟ୍, ଏ ସବୁ ଗୁଡ଼ାକ ହେଉଛି କ'ଣ ନା ଅନ୍ୟାନ୍ୟ ଗଣମାଧ୍ୟମ। ଠିକ୍ ଅଛି। ତ ଲାଷ୍ଟ ଗୋଟେ ଭଲ କନକ୍ଲୁଜନ୍ ଲେଖିଦେବେ, ଏଣ୍ଡ କରିବେ, ଆଉ କିଛି ବି ନାହିଁ। କନକ୍ଲୁଜନ୍ ମନକୁ ଲେଖିପାରିବେ ଯେ କ'ଣ ଗଣମାଧ୍ୟମ ଆମ ପାଇଁ ନିହାତି ଜରୁରୀ। ଗଣମାଧ୍ୟମ ବିନା ଖବର ପାଇବା ଅସମ୍ଭବ। ତେଣୁ ଗଣମାଧ୍ୟମ ଆଜିର ଗଣମାଧ୍ୟମର ବିଭିନ୍ନ ପ୍ରକାରଭେଦ ରହିଛି, ଏହାର ପରିସର ମଧ୍ୟ ଖୁବ୍ ବ୍ୟାପକ ଏବଂ ଗଣମାଧ୍ୟମ ହିଁ ଆଜିର ଯୁଗରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏମିତି ଲେଖିଦେବେ, ସରିଲା। ମୁଁ ଯାହା କହିଲି ସେ ଜିନିଷ ନୋଟ୍ କରିଦେବି, ବଢ଼ିଆ କଥା। ଭିଡ଼ିଓ ପଜ୍ କରିକି ନୋଟ୍ କରିଦେବେ, ବୁଝିଲା? ତ ଇଏ ଥିଲା ଜି ଓଡ଼ିଆରେ ଆମେ ଗୋଟେ ଦେଖିଲେ ଲଙ୍ଗ କ୍ୱେଶ୍ଚିନ୍। ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିଜ ଫ୍ରେଣ୍ଡମାନଙ୍କୁ ଫାଷ୍ଟ କଥା ସେୟାର କରିଦେବେ ପିଲାମାନେ। ଆଉ ଏ ନୋଟ୍କୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରିଦେଉଛି, ଆପଣ ଯାଇକି ଡାଉନଲୋଡ଼ କରିଦେବେ। ଯଦି ଲେଟ୍ରେ ଜଏନ୍ କରିବେ ତ ଫାଇଲ୍ ସେକ୍ସନକୁ ଯିବେ ଟେଲିଗ୍ରାମ ଚ୍ୟାନେଲର, ସେଠି ଯାଇକି ପାଇଯିବେ। ସର୍ଚ୍ଚ କରିବେ ଜି ଓଡ଼ିଆ ସିଲେକ୍ସନ୍ କ୍ୱେଶ୍ଚିନ୍ ବା ଜି ଓଡ଼ିଆ କ୍ୱେଶ୍ଚିନ୍ ନୋଟ୍, ଏମିତି ସର୍ଚ୍ଚ କଲେ ଆସିଯିବ। ଆପଣ ଯାଇକି ସେଠି କ'ଣ କରିବେ? ପିଡିଏଫ୍ଟା ଡାଉନଲୋଡ଼ କରିନେବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯଦି ଜଏନ୍ କରିନାହାନ୍ତି ତାହେଲେ ଜଏନ୍ କରିଯିବେ ଟେଲିଗ୍ରାମରେ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ବି ଅଛି। ଠିକ୍ ଅଛି, thank you so much.